ଚାଉମିନ୍ ବନେଇବା ପାଇଁ ମୁଁ ସିଝେଇକି ଅଲରେଡ଼ି ନେଇଯାଇଛି। ସିଝେଇବା ପାଇଁ ହେଲେ ଆପଣ ଗରମ ପାଣିରେ ତେଲ, ଲୁଣ ପକେଇକି ଆପଣ ଚାଉମିନକୁ ସିଝେଇବେ। ଆଉ ଚାଉମିନ୍ କରିବା ପାଇଁ ପିଆଜ, ପିଆଜ ସଣ୍ଢା, ମକା, ଟମାଟୋ, କୋବି ଏତିକି ମୁଁ ନେଇଛି। ଏବେ କଡ଼େଇରେ ତେଲ ପକେଇଲି। ତେଲ ଗରମ ହେଇସାରିଲା ପରେ ସେଥିରେ ପିଆଜ ପକେଇବେ। ପିଆଜ ସଣ୍ଢା ପକେଇଲି, ଆକୁ ଭଲ ଭାବରେ ଭାଜିବା। ଏବେ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇଦେବେ। କିଛି ସମୟ ଭାଜି ସାରିବେ। ଭାଜି ସାରିଲା ପରେ ଟମାଟୋ ପକେଇଲି। ଟମାଟୋ ପକେଇକି ତାକୁ କିଛି ସମୟ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଟମାଟୋଟା ଦେଖନ୍ତୁ ନରମ ହେଇ ଆସିଲାଣି। ଏବେ କୋବି ପକେଇବା। କୋବି ପକେଇଲା ବେଳେ ତାକୁ ବିଲକୁଲ ବି ଘୋଡ଼େଇବେନି। ମକା ବି ମୁଁ ପକେଇଦେଲି। ଏବେ ଘୋଡ଼େଇବାନି, କାରଣ କୋବି ବେଶୀ ସିଝିଯିବ, ଆମକୁ ବେଶୀ ସିଝିବା ଦରକାର ନାହିଁ। ସେଥିପାଇଁ ଆପଣ ନ ଘୋଡ଼େଇକି ତାକୁ ଭାଜିବେ। ଏବେ ମ୍ୟାଗି ମ୍ୟାଜିକ୍ ମସଲା ଯେଉଁ ଅଛି ମ୍ୟାଗିର, ତ ସେଇଟା ପକାଇବା। ଏଥିରେ ଆଉ କିଛି ବି ପକାଇବା ଦରକାର ନାହିଁ। Soya sauce, vinegar, tomato sauce, ଏଇଟା କିଛି ବି ଆବଶ୍ୟକ ନାହିଁ। ଖାଲି ମ୍ୟାଗି ମ୍ୟାଜିକ୍ ମସଲାରେ ପକାଇକି ଖାଆନ୍ତୁ ଥରେ, ଆପଣ କହିବେ। ଭାଜି ହେଇ ଆସିଲାଣି ଆମର ମସଲା ଗୁଡ଼ାକ। ଏବେ ଚାଉମିନ୍ ଆମେ ପକାଇଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ସବୁ ମିଶାଇଦେବା। ମିକ୍ସ କଲା ପରେ ଦେଖନ୍ତୁ ତାକୁ କେତେ ଭଲ ଦେଖାହେଉଛି। ଆଉ ଏମିତି ବନେଇକି ଆପଣ କେବଳ ମ୍ୟାଗି ମ୍ୟାଜିକ୍ ମସଲାରେ ବନେଇକି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଆପଣ କହିବେ। କିଛି ବି ସସ୍ ଫସ୍ କିଛି ପକାଇବା ଆପଣଙ୍କ ଆବଶ୍ୟକ ନାହିଁ। ଏମିତି ବନେଇକି ଥରେ ଖାଆନ୍ତୁ।